ହେଲା ଆମର ଶିମ୍ବରାଇ। ତାହେଲେ ଏବେ ଗରମ ଗରମ ଶିମ୍ବରାଇ ଏବେ ଖାଆନ୍ତୁ। ଏବେ ପୁରା ବନ୍ଦ କରିଦେବା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆମ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ମୁଁ ଗୁଲୁ ପାଇଁ ତ ଚ୍ୟାନେଲ୍ ଖୋଲିଛି ନା, ଆଉ ଆପଣମାନେ ଜାଣିଛନ୍ତି ତ ମୁଁ ଏଇ ଭଡ଼ା ଘରୁ ଆଉ ଟିକେ ଷ୍ଟ୍ରଗଲ୍ କରୁଛି, ଟିକେ କଷ୍ଟ କରୁଛି। ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ, ଆଉ ଟିକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଚ୍ୟାନେଲ୍ ଅଛି ତ ପ୍ଲିଜ୍ କମେଣ୍ଟ କରିବେ, ମୁଁ ବି ଆପଣମାନଙ୍କୁ ଟିକେ ସପୋର୍ଟ କରିଦେବି। ଆଉ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିକି ମୋତେ ମୋ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ମୋ ମାଆଙ୍କ ପାଖରୁ। ଆଉ ଭଡ଼ା ଘରେ ଆଉ କ'ଣ କରିବା ସାଙ୍ଗମାନେ? ଦେଖ ଦେଖ, ପକେଇଲା ପକେଇଲା। କାହିଁ ସିଆଡ଼େ ଚଢ଼ୁଛୁ ରେ ରୁଦ୍ର? କ'ଣ ଖାଲି କହୁଛି ସିଆଡ଼େ କ'ଣ ଗୋଟେ କାଢ଼ିକି ଦେଲେ କହିକି ଏମିତି ସବୁ ଫୋପଡ଼ା ଫୋପଡ଼ି କରୁଛି। କ'ଣ କରିବି କହିଲେ? ଏ ପିଲାଟା ଗୋଟେ ଖାଲି ବିଜାର କରୁଛି। ହଉ, ମୁଁ କାଢ଼ିଦେବି, ତୁ ତଳୁ ଗଲୁ, ତଳୁ ଗଲୁ, ତଳୁ ଗଲୁ, ତଳୁ। ତ ଦେଖୁନାହାନ୍ତି ସାଙ୍ଗମାନେ, ସେ ପେଡ଼ି ଉପରେ ଚଢ଼ି ସେ ଉପରେ ଯାଇକିରି ସେଟା ଦୀପ ଜଳୁଛି ନା, ମୋର ଦୀପ ଜଳୁଛି। ସେଟା ଗୋଟେ ପିଲା ଗୋଟେ ଶୁଣୁନି କିଛି ନାହିଁ, ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି। ଖାଲି ମା ମଙ୍ଗଳାଙ୍କ ଆଶୀର୍ବାଦରୁ କେମିତି ଟିକେ ଶାନ୍ତ ହଉ। ଆଉ କ'ଣ ବା କରିପାରିବୁ? ସବୁ କିଛି ସେ ମାଆଙ୍କ ପାଖରେ ସାରିଛି। ଏପଟେ ଦାନ୍ତ ବି ପେନ୍ ହେଉଥିଲା, ଦାନ୍ତ ପେନ୍ ହେଉଛି। ସକାଳୁ ରୋଷେଇ କାମ କ'ଣ ହେଲାଣି କ'ଣ ନାହିଁ, ଚାଲନ୍ତୁ ସକାଳ କାମ ଆଉ ପୂଜା କାମ। ପୂଜା କାମ କରିନି, ମୋର ଦୀପ କାଲିଠୁ ଜଳୁଛି। ପୂଜା କାମ ବି ତ କରାହେଇନି। ଗୁଲୁ ମାମା ମୋର, ଗୁଲୁ ମାମା ତ ଖାଲି ଟେ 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 ହୁଡ଼ିଙ୍ଗା ହେଉଛି ବୋଲେ ମୁଁ କଷ୍ଟ କରୁଛି, ମୁଁ କଷ୍ଟ କରୁଛି, ଟିକେ ଭିଡ଼ିଓ ବନାଉଛି, ସପୋର୍ଟ ତ କରିବନି ଟିକେ ହେଲେ। ଆଉ ତା ଭିତରେ ଖାଲି କିରିକିରି କିରିକିରି ହେଲେ କ'ଣ ହେବ? ମୁଁ ତ କଷ୍ଟ କରୁଛି, କ'ଣ ଟିକେ ମୋର ଭିଡ଼ିଓ ସ୍ମୃତି ହେଇକି ଥାଉ, ମୁଁ ପିଲା ବଡ଼ ହେଲେ ଦେଖିବ, ହଁ କି ନାହିଁ? ଦେଖିବ। ଆଉ ଟିକେ ଯେ ମୋ ଭାଇ ଭଉଣୀମାନେ, ମୋର ସମସ୍ତେ ୟୁଟ୍ୟୁବ୍ ପରିବାର ସପୋର୍ଟ କଲେ ଟିକେ ଦୁଇ ପଇସା ଆସିବ ବୋଲେ ଘର ଭଡ଼ାଟା ଆଟଲିଷ୍ଟ ଦେଇପାରିବୁ। ଯେତିକି ତ ବାକି ହେଇଛି ସବୁ ତ ଜାଣିଛ। ମୁଁ ତ କାମ କରିବାକୁ ଯାଇପାରୁନି ମୋ ପୁଅକୁ ଛାଡ଼ିକି, ତ ଜାଣିଛନ୍ତି। ତଥାପି ମୁଁ ଟିକେ ଘରେ ବସିକିରି ଏକରେ ଡିପ୍ରେସନରେ ରହୁଥିଲି, ହଜାରେ ହଜାରେ କଷ୍ଟରେ, ହଜାରେ ମେଡ଼ିସିନ ଖାଇ ଖାଇ କାନ୍ଦି କାନ୍ଦି ରହୁଥିଲି। ଟିକେ ସମସ୍ତଙ୍କ ଭାଇ ଭଉଣୀମାନଙ୍କ ସାଥିରେ କଥା ହେଲେ ଟିକେ ମୋତେ ମୋ ପରିବାର ମୋ ପାଖରେ ଥିଲା ଭଳି ଲାଗୁଛି। ସେଇଟା ଗୋଟେ କଥା। ଆଉ ଗୋଟେ ସ୍ମୃତିର ମୋର ସବୁ ଭିଡ଼ିଓ ସ୍ମୃତି ହେଇକିରି ଥାଉ, ମୋ ପିଲା ଭଲରେ ପଛରେ ଦେଖିବ କି ମୋ ମାମା କ'ଣ କରୁଥିଲା, କେତେ କଷ୍ଟ କରୁଥିଲା, ସେଇଟା ଗୋଟେ କଥା। ତାପରେ ଆଉ ଗୋଟେ ସକ୍ସେସ୍ର ଆଶା, ହଁ କି ନାହିଁ? ତ ସମସ୍ତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏଇଥିରେ ମୁଁ ଭାତ ବସେଇଛି, ଆଉ ଏଇଥିରେ ତ ଡାଲି ହେଇଗଲାଣି, ଏଇଥିରେ ଟମାଟୋ ଭଜା ବସେଇଛି। ଆଉ ମସଲା ପାଇଁ ବୁଲୁ ବାବା ଏଇଠି ରେଡ଼ି କରୁଛନ୍ତି। ମସଲା ବାଟିଲେ ଶିମ୍ବ ରାଇ ହେବ କି ସଜନା ରାଇ ହେବ କି କ'ଣ ରାଇ ହେବ ଜାଣିନି। ତ ଚାଲନ୍ତୁ ଏବେ ପୂଜା କାମ କରିବାକୁ ଯିବା। ଆଉ ଆମେ ତ ଏମିତି ଏଇ ପ୍ରକାର ଆମର ତ ଜୀବନୀ ଆଉ ସୁଖ ଦୁଃଖ ଟିକେ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ସେପଟେ ଗୋଟେ ଚାଲି ଚାଲନ୍ତୁ ତାର କମ୍ପ୍ୟୁଟର। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ପୂଜା କାମ କରିବି। ଆପଣମାନେ କ'ଣ ରୋଷେଇ ହେବ, ଆପଣମାନେ ତରକାରୀ କ'ଣ ହେବ? ଗୁଲୁ ବାବା ଗ୍ରାଇଣ୍ଡର କାଲେଣି, ଗ୍ରାଇଣ୍ଡର କାଲେଣି, ସେଇ କମ୍ପ୍ୟୁଟର ଧରିକି ପଳେଇଲାଣି। ଗ୍ରାଇଣ୍ଡର ହେଇସାରିଲା ପରେ ଶିମ୍ବ ରାଇ ହେବ ଆଜି ଜାନୁ। ତ ଆଜି ଶିମ୍ବ ରାଇ ହେବ। ଆପଣମାନେ ଫୁଲ୍ ଭିଡ଼ିଓକୁ ଟିକେ ୱାଚ୍ କରିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଫଟାଫଟ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏବେ ମସଲା ଟିକେ ବାଟା ହେଇଯାଉଛି। ପିଆଜ ଟିକେ, ରସୁଣ, ଜିରା, ସୋରିଷ ସବୁ ଲଙ୍କା ବାଟା ହେବ ମସଲା। ତା ଭିତରେ ଆମେ ବାଟିଦେବା। ତାପରେ ତା ଗୁଲୁ ବାବା ଟିକେ ମସଲା ବାଟିଲା ବେଳକୁ ମୁଁ ଟିକେ ପୂଜା କାମ କରିଦେଉଛି। ତ ଚାଲନ୍ତୁ ଫଟାଫଟ ରେଡ଼ି କରିଦେବା। ଆଉ କ'ଣ ତରକାରୀ ହେଉଛି ଆପଣମାନେ ଦେଖନ୍ତୁ। ଡେଲି ରେସିପି ସହିତ ହେୟାର, ସ୍କିନ୍, ଯାହା ବି ଆମର ଡେଲି ବ୍ଲଗ୍ରେ ଯାହା ବି ଆସୁଛି, ଟିକେ ଟିକେ ଶିକ୍ଷା ଜିନିଷ ଥାଏ, ଟିକେ ଟିକେ ଜାଣିବା ଜିନିଷ ବି ଥାଏ। ଆଉ ଯାହା ବି ଟିକେ ମୁଁ ଜାଣିଛି, ଯାହା ବି ଟିକେ ମୁଁ ମୋ ଦ୍ୱାରା ହେଉଛି, ତ ସେଇଟା ମୁଁ ଟିକେ ଅପଲୋଡ଼ କରୁଛି। ସୋ ପ୍ଲିଜ୍ ସମସ୍ତେ ଟିକେ ଟିକେ ସପୋର୍ଟ କରିବେ। ରହିଲି, ଟାଟା। ଚାଲନ୍ତୁ ରେସିପି ବନେଇବା। ଆଉ ମୁଁ ପୂଜା କାମ କଲା ପରେ ରେସିପି ବନେଇବା। ମାଗୋ ବାପାରେ, ଇଆଡ଼େ ଆସିବା ପାଇଁ ଡର। ସାପ ଚାପ ଥିବ, ମୋତେ ବଡ଼ ଡର। ଦେଖ ଦେଖ, ଟିକେ ଛିମ୍ବ ଛିମ୍ବ। ସେ ଭିତରେ ଶିମ୍ବ ଯାକ ଅଛି। ଗୁଲୁ ବାବୁକୁ ଯାଉଛି ଡାକିବି। ତ ସାଙ୍ଗମାନେ, ଏଇଠି ହେଲା ଆମର ରାଇ କରାହେଇଯିବ। ଶିମ୍ବ ଟିକେ, ଶିମ୍ବ, ତାପରେ ଟିକେ ସଜନା ଛୁଇଁ, ଟିକେ ଆଳୁ, ଟିକେ ବାଇଗଣ, ଟିକେ ଟମାଟୋ। ତ ଚାଲନ୍ତୁ ଏବେ ଟିକେ ବହୁତ ଟେଷ୍ଟି ଟେଷ୍ଟି ରାଇ ବନେଇଦେବା। ତ ଫଟାଫଟ ଟିକେ ଆଉ ଟିକେ ଶିମ୍ବ ତୋଳିକିରି ଆଣିଦେବ କି ଗୁଲୁ ବାବା? ଆମର ଟିକେ ବୋଉ ଆଣିଦେଇଥିଲା, ଯେଉଁଟା ଟିକେ ମଞ୍ଜି ରଖିଦେଇଥିଲି କୋଉଦିନଠୁ, ମସଲା ନଥିଲା ତ କରିନଥିଲି। ତ ଆଜି ଟିକେ ମୁଁ କରିଦେଉଛି। ତ ଚାଲନ୍ତୁ ଚାଲନ୍ତୁ କରିଦେବା, ଟିକେ ଭଲସେ କାଟିଦେବା, ୟାକୁ ବନେଇଦେବା। ବହୁତ ଟେଷ୍ଟି। ଆପଣମାନେ ଶିମ୍ବ ରାଇ ଥରେ ବନାନ୍ତୁ ଏମିତି। ଚାଲନ୍ତୁ ମୁଁ କରୁଛି। ଟିକେ ମୁଁ ତେଲ ନେଇଗଲି, ଟିକେ ସୋରିଷ ନେଇଗଲି। ତ ଚାଲନ୍ତୁ ଏବେ ସୋରିଷ ପଡ଼ିଲା, ଆମେ ପିଆଜ। ତ ଏବେ ଟିକେ ମୁଁ କାଟି ଦେଇଛି, ଦେଖୁଥିବେ ବହୁତ ହି ସୁନ୍ଦର ଟେଷ୍ଟି। ତାହେଲେ ଚାଲନ୍ତୁ, ଏଇ ରେଡ଼ି ହେଇଯାଇଛି ଆମର ମସଲା, ଯେଉଁଟାକି ଜିରା, ସୋରିଷ, ରସୁଣ, ଅଦା, ଲଙ୍କା ସବୁ ବାଟା ହେଇଯାଇଛି। ଏବେ ଟିକେ ଆମେ ଯାହା ଥିଲା ଆପଣମାନଙ୍କ ସହିତ ସେୟାର କରୁଛୁ। ସୋ ପ୍ଲିଜ୍ ଏବେ ମସଲା ଆଡ଼୍ କରିଦେବେ। ତ ଦେଖନ୍ତୁ, ଏବେ ମସଲା ଦେଇଦେଇଛି, ଟିକେ କଞ୍ଚା ଲଙ୍କା ବାଟା ହେଇଛି, ତ ସେଥିପାଇଁ କଲର୍ ଟିକେ ଅଲଗା ଆସିଛି। ତ ଚାଲନ୍ତୁ ଏବେ ଟିକେ ମସଲାକୁ ଭଲସେ ଖଡ଼ିଦେବା। ତ ଭଲସେ ମସଲାକୁ ଖଡ଼ିଦେବା।
ଯଦି ଆପଣମାନେ ଚାହିଁବେ, ୟାକୁ ଟିକେ ଭାଜିକିରି, ଅଲଗା ଭାଜିକିରି ବି ଟିକେ ବନେଇ ପାରିବେ, ଯେଉଁଟା ମୁଁ ଆଗରୁ ଗୋଟେ ଥର ବନେଇଛି। ଯେଉଁଟା ରେସିପିଟା ଆଗରୁ ଭାଜିକି ଥରେ ବନେଇଛି, କିନ୍ତୁ ଏବେ ମୁଁ ଟିକେ କମ୍ ଅଛି ତ ଶିମ୍ବ, ସେଥିପାଇଁ ବୋଲି ମୁଁ ଟିକେ ଭାଜିନି, ସେମିତି ବନେଇ ଦେଉଛି। ଆପଣମାନେ ଚାହିଁଲେ ୟାକୁ ଟିକେ ତେଲରେ ଫାଷ୍ଟ ଭାଜିଦେବେ, ତାପରେ ବନେଇ ପାରିବେ। କିନ୍ତୁ ମୁଁ ଏମିତି କଲେ ବି ହେବ, ସେମିତି କଲେ ବି ହେବ। ସେମିତି କଲେ କ'ଣ ନା ଟିକେ ଅଲଗା ଟିକେ ଟେଷ୍ଟି ଆସିବ, ଏମିତି କଲେ ବି ଟେଷ୍ଟ ଆସିବ, କିଛି କଥା ନାହିଁ। ତ ଚାଲନ୍ତୁ। ତ ଏବେ ଦେଖନ୍ତୁ, ପୁରା କେତେ ସୁନ୍ଦର ଆମର ମସଲା ଖଡ଼ି ହେଇଗଲାଣି। ଆମେ ଟିକେ ପାଣି ଦେଇଦେବା ଏବେ। ତ ଏବେ ଆମେ ପାଣି ଆଡ଼୍ କରିଦେବା, କାହିଁକିନା ଜୁକଜୁକିଆ ହେବ, ବେଶୀ ପାଣି ଦେବା ଦରକାର ନାହିଁ। ସିଝିଲା ପରିକା ପାଣି ଆମେ ଦେଇଦେବା। ତ ଆମେ ଏବେ ପାଣି ଦେଇ ଦେଇଛନ୍ତି, ଏବେ ଘୋଡ଼େଇ ଦେବା। ଏବେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ଆମେ ପରିବା ରେଡ଼ି କରିଦେଇଛନ୍ତି। ଚାଲନ୍ତୁ, ଏବେ ଯିବା ପୂଜା କାମ କରିବା ପାଇଁକି। ଆଉ ମୋ ଗୁଲୁ ମାମା ଚପଲ ଫପଲ ଇଆଡ଼େ ସବୁ କ'ଣ ଫୋପାଡ଼ା ଫୋପାଡ଼ି କରିକିରି ଯାଇଛି। ସୁନ୍ଦର ରେସିପି ଆମର ଝଟା ରାଇ ବା ଶିମ୍ବ ରାଇ ଆଉ ସଜନା ଛୁଇଁ ଦେଇକିରି। ତାହେଲେ ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି। ଆପଣମାନେ ଥରେ ବନାନ୍ତୁ ଆଉ ନିଶ୍ଚିନ୍ତ ଆପଣମାନେ ଯଦି ଖାଇବେ, ତାହେଲେ ଆସନ୍ତୁ ଜଲ୍ଦି ଜଲ୍ଦି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟ କରନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ। ଏବେ ଦେଖନ୍ତୁ, ଆମର ଫୁଟି ଏବେ ଟମାଟୋକୁ ସିଝିଲା ପରେ ପକାଇବେ। ଏବେ ଟିକେ ଲୁଣ ଦେଇଦେବା। ଏବେ ଟିକେ ଆମେ ଲୁଣ ଦେଇଦେବା। ପୁରା ମଟନ୍ ପରିକା ବାସ୍ନା ଆସିଲାଣି। ବିନା ମଟନରେ ବି ମଟନ୍ ତରକାରୀ। ଟିକେ ଲୁଣ ଦେଇଦେବା। ଏବେ ଜାଳକୁ ଟିକେ ଅଧିକା ରଖିବା, ତାପରେ ଟିକେ କମେଇଦେବା, କାହିଁକିନା ବାଇଗଣ ଟିକେ ସିଝିବା ପାଇଁ ହେବ, ନହେଲେ କଇଁସିରିଆ ହେଇଯିବ। ତ ଚାଲନ୍ତୁ, ତ ଟିକେ ସିଝିଗଲା ପରେ ଆମେ ଟମାଟୋକୁ ଆଡ଼୍ କରିବା। ଏବେ ଜାଳକୁ ମିଡ଼ିୟମରେ ରଖି ଆମେ ଯିବା ପୂଜା କାମ କରିବାକୁ। ଏଇଥିରେ ମୋର ଭାତ ହେଇଗଲାଣି, ଏଇଥିରେ ଭାତ ଆଉ ଏଇଥିରେ ଯେ ଡାଲି ହେଇଗଲାଣି। ନିତିଦିନିଆ ରୋଷେଇ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଯାହା ବି ଆମ ଲାଇଫ୍ରେ ସୁଖ ଦୁଃଖ ଆପଣମାନଙ୍କ ସାଥିରେ ସେୟାର କରୁଛି। ଟିକେ ଭଲ ଲାଗିଲେ ନିହାତି ସପୋର୍ଟ କରିବେ। କାମ ତ ଏବେ ବସେଇଦେଲି। ତ ଚାଲନ୍ତୁ, ପୂଜା କାମ କରିବାକୁ ଯିବା ଜଲ୍ଦି ଜଲ୍ଦି। ପୂଜା କାମ କରିସାରିଲା ପରେ ଆପଣଙ୍କ ହାତରେ କଥା ହେଉଛି। ଆମର ପୂଜା କାମ ସରିଯାଇଛି। ତା ଭିତରେ ଆମର ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ବନିଗଲାଣି। ତ ଦେଖନ୍ତୁ, ଏବେ ଟିକେ ଟମାଟୋକୁ ଆଡ଼୍ କରିଦେବା। ତ ଦେଖନ୍ତୁ କେତେ ସୁନ୍ଦର ବନିଗଲାଣି। ଏବେ ଟମାଟୋକୁ ଟିକେ ଆଡ଼୍ କରିଦେବା, ମସଲାକୁ ଟିକେ ଆଡ଼୍ କରିଦେବା। ମାନେ ଯେଉଁ ମସଲା ଆପଣମାନଙ୍କ ପାଖରେ ଥିବ, ଚିକେନ୍ ମସଲା ହଉ, କରି ପାଉଡ଼ର ହଉ, ଯାହା ବି ଆଡ଼୍ କରିଦେବେ। ଏବେ ଟିକେ ଚିକେନ୍ ମସଲା ହଉ, କ'ଣ କରି ପାଉଡ଼ର ହଉ, ଆଡ଼୍ କରିଦେବେ। ତାପରେ 5 ମିନିଟ୍ ପାଇଁ ବୋଲି ଘୋଡ଼େଇକି ରଖିଦେବେ, ଯେମିତି ଟିକେ ଟମାଟୋ ସିଝିଯିବ। ତାପରେ ଟିକେ ଝୋଳ ବି ଟିକେ କମିଯିବ, ମାନେ ଝୋଳ ଶିମ୍ବରାଇରେ ଝୋଳ ରଖନ୍ତିନି। ତ ଚାଲନ୍ତୁ ଘୋଡ଼େଇ ଦେବା, ତାପରେ ଫଟାଫଟ ଆମର ରେଡ଼ି ହେଇଯିବ ଶିମ୍ବରାଇ। ବାବା ଏବେ ମୋର ଖାଇକିରି ପୁରା ବାହାରି ପଡ଼ିଲେନି। ମାନେ ତାଙ୍କର ଭଡ଼ା, ଡ୍ରାଇଭର ଲୋକମାନଙ୍କର କାମ କ'ଣ? ଭଡ଼ା ନା ଭଡ଼ା ଯଦି ପଳେଇବା, ଆମ ପେଟକୁ ଦାନା ମିଳିବନି, ଆଉ ଘର ଭଡ଼ା ତ ଦୂରର କଥା। ସେଥିପାଇଁ ତାଙ୍କର ଭଡ଼ା ଆସିଲା ବେଳେ ତାଙ୍କେ ତରତରରେ ଖାଇକିରି ବାହାରି ଗଲେଣି। କିନ୍ତୁ ତରକାରୀ ହେଇନି, ଖାଇକିରି ବାହାରି ଗଲେଣି। କ'ଣ ପାଇଁ ନା ଭଡ଼ାଟା ଅଛି ବୋଲି ତାଙ୍କ ତରତର ଏବେ ପର୍ଯ୍ୟନ୍ତ ରହିଲେ। ଏବେ ହେଇଗଲାଣି, ତଥାପି ତାଙ୍କେ ଆଗୁଆ ଖାଇଦେଲେଣି। କାରଣ ଏବେ ଡାକିଦେଲେ ଭଡ଼ା ପଳେଇବେ, ନହେଲେ ଭୋକରେ ପଳେଇବେ। ସେଥିପାଇଁ ବୋଲି ଆଗୁଆ ଖାଇଦେଲେଣି। ଆସିଲେ ତାଙ୍କେ ଖାଇବେ ଆଉ ଥରେ। ଆଉ ତ ମୋ ଗୁଲୁ ମାମା ସେଠି ଫୋନ୍ ଦେଖୁଛି, ଆଉ ମୋର ପୂଜା କାମ ବି ସରିଗଲାଣି। ମାଆଙ୍କର ଆଶୀର୍ବାଦରୁ ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ସବୁ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମର ଇତୁ ଦିଦିଙ୍କୁ ବି ଜଲ୍ଦି ଭଲ କରିଦିଅନ୍ତୁ। ଆମ ଦାନ୍ତ ତ କାଟୁଛି, ମୋର ତ ଗଲା ସବୁ ଶହେ ପ୍ରକାର କଷ୍ଟ। ତ ମା ମଙ୍ଗଳା ଦୋଷା ଦୋଷକୁ କ୍ଷମା କରି ସବୁବେଳେ ସବୁ ଭିତରୁ ଉଦ୍ଧାର କରିବୁ ମା, ମନସ୍କାମନାକୁ ପୂରଣ କରିବୁ, ଆମ ଚଲପଥକୁ ଉଜ୍ଜଳିତ କରି, ଦୋଷା ଦୋଷ କ୍ଷମା କରି ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ନେବୁ। ଆଉ ଯେଉଁମାନେ ଆମ ପଛରେ ଲାଗିକି ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ହଇରାଣ ବି କରୁଛନ୍ତି, ସେମାନଙ୍କ କଥା ତ ତୁ ହିଁ ବୁଝିବୁ। ହେ ମା ମଙ୍ଗଳମୟୀ, ହେ ପ୍ରଭୁ ଭୋଳାନାଥ, ହେ ମହାବୀର ହନୁମାନ ସଙ୍କଟ ମୋଚନ ହେ। କ'ଣ କରିବା, ସବୁ ତ କିଛି ଆମେ ମାଆଙ୍କ ପାଖରେ ଛାଡ଼ି ଦେଇଛନ୍ତି। ସତ୍ କାମ କରି କରି, ଧର୍ମ କାମ କରି କରି ଚାଲୁଛନ୍ତି, ଆଉ ଯାହା ବି କରୁଛନ୍ତି ଉପରବାଲାଙ୍କ ଉପରେ। ତ ଚାଲନ୍ତୁ ସାଙ୍ଗମାନେ, ମୋର ତ ପୂଜା କାମ ସରିଲା। ଗୁଲୁ ମାମା ଏକାନିଆ ସରି କପଡ଼ା ପତ୍ର ମୋ ଗୁଲୁ ସେଠି କ'ଣ କେମିତି ଫୋପାଡ଼ିଛି ସବୁ। ହଁ ମାମା, ଆ ଆ ଏକାନିଆ ଆ ଆ ଏକାନିଆ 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 ବା ଏକାନିଆ। ତ ଚାଲନ୍ତୁ, ଚକୋଲେଟ୍ ଖାଉ ଏକାନିଆ। ଆ ଇନ କାଣା ହଉଛୁ ରେ? ଚା ବୋଲି କହିଲେ। ହଁ, ଚା ମୁଁ ଦେଇଚା, ଚକୋଲେଟ୍ ଦେଇଚା। ତ ଗୁଲୁ ବାବା ପଳେଇଲେଣି, ତରକାରୀଟା ଓହୋ ଗୁଲୁ ବାବା ପଳେଇଲେଣି, ତରକାରୀ ତ ଆମର ବସିଛି ଦେଖୁଛନ୍ତି। ଆଉ କ'ଣ କରିବା, ତାଙ୍କେ ପଳେଇଲେଣି ମାନେ ତରକାରୀ ଟିକେ ହେବ, ଜଲ୍ଦି ଖାଇକିରି ଯିବ କହିଲେ। ତ କାହିଁ କହିଲେ ନାଇଁ, ମୁଁ ଆଗରୁ ଖାଇ ପକେଇଛି, କାଳେ ଭଡ଼ା ଆସିଲେ କ'ଣ ମୁଁ ପଳେଇବି ନା, ସେଥିପାଇଁ ବୋଲି ତାଙ୍କେ ଆଗତୁରା ପକେଇକି ଖାଇ ପକେଇଲେଣି। ଆଉ ଏବେ ତ ଆଉ ତରକାରୀ ତ ବସିଛି, ତାଙ୍କେ ଖାଇକି ପଳେଇଲେଣି, ଆଉ ଥରେ ଆସିଲେ ଖାଇବା, ଆଉ କ'ଣ କରିବା। ଏଇ ତ ଆମ ଜୀବନୀ, ଆଉ ଏମିତି ହିଁ ଆମ ଜୀବନୀ, ଏମିତି ହିଁ ଆମର। ମୋ ଗୁଲୁ ମାମା କୋଉଠି ଯାଇଛୁ? ସେ ଯାଇକି ଶୋଇଲା ସିଏ। ତ ଚାଲନ୍ତୁ, ମୋର ଏଇଠି କପଡ଼ା ପତ୍ର ଅଛି, ଏଇଠି କପଡ଼ା ପତ୍ର ପଡ଼ିଛି, ମାନେ କାଲି ଯେଉଁଟା ପିନ୍ଧିଥିଲି ଯେଉଁଟା ସବୁ ଥୁଆ ହେଇଛି, ମୁଁ ଧୋଇଦେବି ଯାଉଛି, ଖରା ପଳେଇବ।
ତା ଭିତରେ ମୋ ତରକାରୀ ରେଡ଼ି ଯାଇଥିବ। ତାପରେ ଆପଣମାନେ ବି ଆସିକି ଖାଇବେ, ଆମେମାନେ ବି ଖାଇବା, ସମସ୍ତେ ଟିକେ ଟିକେ ଖାଇବା। ମୋ ଗୁଲୁ ମାମା ତ ସେଲେକେ ଖାଇଛି, ମୋ ଗୁଲୁ ମାମାର ସେଲେକେ ତାକୁ ବି ଖାଲି ନାହିଁ। ଚୁଡ଼ା ସବୁ ଭାଜିବାକୁ ପଡ଼ିବ ମୋତେ। ଆଉ ସବୁ ଘର କାମ ଭିତରେ ତ ମୁଁ ଏମିତି ହିଁ ତ ରୁହେ। ଆଉ ଯଦି ବି କିଛି ଭୁଲ ହେଉଥିବ କ୍ଷମା କରିବେ ସାଙ୍ଗସାଥିମାନେ। ଆଉ କେମିତି ଲାଗୁଛି ମୋର ରେସିପିଟା ଆପଣମାନେ ନିହାତି କମେଣ୍ଟରେ କହିବେ ଆଉ ସପୋର୍ଟ କରିବେ। ସକାଳୁ ସକାଳୁ ସଜନା ଛୁଇଁ ଜଣେ ଗୋଟେ ଭାଇ ମାଗୁଥିଲେ ଯେ ତୋଳିବା ପାଇଁକି ବହୁତ ମାନେ ବହୁତ ମେହନତ, କାହିଁକିନା ସଜନା ଛୁଇଁଟା ତୋଳିବା ପାଇଁକି ଏତେ ସହଜରେ ତୋଳିବନି। ପାଖରେ ଥିଲେ ତୋଳି ହେଇଯିବ, ଦୂର ମାନେ ଉପରେ ଥିଲା ନଳ ବଢ଼େଇକି ତୋଳିବା କେତେ କଷ୍ଟ। ସେଥିପାଇଁ ବୋଲି ଦେଖୁଛନ୍ତି ଆମେ ସକାଳୁ କାମ କରୁଛୁ ଦୁଇ ଜଣ ଯାକ। ଗୁଲୁ ମାମୁଙ୍କୁ ଧରି ଧରି ସେ ତ ଅଧିକା କାମ କରୁଛି, ତାରି ପାଇଁ ତ ଆମେ କଷ୍ଟ କରୁଛୁ। ଆଉ ସୁଖ ଦୁଃଖ ଟିକେ ଟିକେ ସେୟାର କରୁଛୁ ଆଉ ଟିକେ ପରିଶ୍ରମ ବି କରୁଛି। ରାତି ଅଧରେ ବି ହଉ ଲାଇଭ୍ରେ ଜଏନ୍ କଲେ ମୋ ଭାଇ ଭଉଣୀମାନେ ସମସ୍ତେ ସପୋର୍ଟ କରୁଛନ୍ତି। So thank you so much all of you, really love you, thank you so much. ସମସ୍ତଙ୍କର ସପୋର୍ଟ ପାଇଁ ବୋଲି ମୁଁ ଟିକେ ଆଗକୁ ଯାଉଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, thank you so much ସମସ୍ତଙ୍କୁ। ତ ଗୁଲୁ ବାବା ଆମର ପଳେଇଲେଣି। ଚାଲନ୍ତୁ, ମୁଁ କପଡ଼ା ଏଇଠି ଟିକେ ସଫା କରିଦେବି। ତରକାରୀ ତ ହେଇଗଲାଣି, ଆଉ ଟିକେ ହେବ। ଗୁଲୁ ବାବା, ଟାଟା କରିଦେ ବାବାକୁ, ଟାଟା କରିଦେ, ଟାଟା ବାଇ। ତାକୁ ସାଉଣ୍ଡ ଶୁଭୁନି, ମୁଁ ସାଉଣ୍ଡ କମେଇ ଦେଇଛି, ଗାଇଡ଼ଲାଇନ୍ ପଳେଇ ଆସିବ। ତାକୁ ସାଉଣ୍ଡ ଶୁଭୁନି, ସେ କାନରେ ଦେଇକି ଶୁଣୁଛି। ତ ଚାଲନ୍ତୁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ମୁଁ ଏବେ ଟିକେ ଚେଞ୍ଜ କରିକି ଆସେ, ତାପରେ ସେଇଟା ରେସିପିଟା ତ ବସିଛି, ଆମେ ଯିବା କାମ କରିବା। ଆପଣମାନେ ଏତିକି ଟିକେ ଟିକେ ଭଲ ପାଇବା ଦେବେ, ଭିଡ଼ିଓ ଦେଖିକି ସପୋର୍ଟ କରିବେ। ମୋ ଆଳତି କେତେ ସୁନ୍ଦର ଜଳୁଛି। ତ ନିହାତି ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। ଅନ୍ୟର ମଙ୍ଗଳ ଚାହିଁଲେ ଆପଣମାନଙ୍କର ମଙ୍ଗଳ ସୁନିଶ୍ଚିତ ହେବ। ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ଆପଣମାନେ ରବିବାର ଦିନରେ ତ ମଟନ୍ ଚିକେନ୍ ଯାହା ବି ଟିକେ ଖାଉଛନ୍ତି, କିନ୍ତୁ ରବିବାର ଖାଇବା କଥା ନୁହଁ। ତ ସେଥିପାଇଁ ବୋଲି ଯାହାକୁ ବି ପଚାରନ୍ତୁ, ରବିବାର ଆକ୍ଚୁଆଲି ଆମିଷ ଖାଇବା କଥା ନୁହଁ। କିନ୍ତୁ ଆଜିକାଲି ବି ରବିବାର ସମସ୍ତଙ୍କର ଛୁଟି, ସମସ୍ତେ ଖାଉଛନ୍ତି, ଆଉ କ'ଣ ବା କରିବା? ଆଜିକାଲି ଯେଉଁ ପ୍ରକାର ନିୟମ ନୀତି ନିୟମ କେହି ପାଳିଲାଣି କି ଅଧିକା? ତ କେଉଁ 100ରେ 5% ପାଳୁଥିବେ। ଆଉ ଆମେ ତ ଖାଉନୁ, ସେଥିପାଇଁ ମୁଁ ସେୟାର କରିଦେଲି। ଆପଣମାନେ ରବିବାର ଆମର ଆଜି ଏଇଟା ରବିବାର ବ୍ଲଗ୍। ମୁଁ ଟିକେ ଭିଡ଼ିଓ ବନେଇଲା ଆସିକି, ମାନେ ଭିଡ଼ିଓ ଏଡ଼ିଟିଂ କଲାବେଳେ ତ ଜାଣିଛନ୍ତି, ପରିଶ୍ରମ ଟିକେ, ଘର କାମ, ପୁଅର କାମ, ସବୁ କାମ ଭିତରେ ଟିକେ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଇପାରୁନି ବୋଲି ସେଥିପାଇଁ ବୋଲି ଟିକେ ଡେରି ହେଇଯାଉଛି। ସରି ସମସ୍ତଙ୍କୁ। ତ ଚାଲନ୍ତୁ, ଏବେ ଟିକେ ଯିବା, କପଡ଼ା ପତ୍ର ସଫା କରିବା, ତାପରେ ରେସିପି ବନେଇବା, ଖାଇବା। ଆପଣମାନେ ଖାଲି ସପୋର୍ଟ କରିବେ ଟିକେ। ଆପଣମାନଙ୍କର ଏତିକି ଟିକେ ସପୋର୍ଟ, ଏତିକି ଟିକେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ କମେଣ୍ଟ ଆମ ପାଇଁ ବହୁତ କିଛି। So thank you so much. ଚାଲନ୍ତୁ, ଏବେ ଯିବା। ଦେଖିବେ କି ବହୁତ ହି ଟେଷ୍ଟି ଟେଷ୍ଟି, ସୁନ୍ଦର ଟେଷ୍ଟି ଟେଷ୍ଟି ଆପଣମାନଙ୍କ ଆଖି ଆଗରେ ଶିମ୍ବ ରାଇ ବା ଝଟା ରାଇ। ତାହେଲେ ଦେଖନ୍ତୁ କେତେ ସୁନ୍ଦର ମଟନ୍ ପରିକା ପୁରା ଟେଷ୍ଟି ବାସ୍ନା ହେଲାଣି। ଆଉ ନ ଖାଇକି ଟେଷ୍ଟି ବୋଲି କହୁଛନ୍ତି। ଅଲଗା ମାନେ ଅଲଗା ମୁଁ ବନେଇ ଦେଇଛି ଅଲରେଡ଼ି, ଆପଣମାନେ ତ ଜାଣିଥିବେ, ଅଲଗା ଭିଡ଼ିଓରେ ମୁଁ ପକାଇ ଦେଇଛି। ତାହେଲେ ଏବେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଏମିତି ସୁଆଦିଆ ସୁଆଦିଆ ଟେଷ୍ଟି ଟେଷ୍ଟି ଶିମ୍ବ ରାଇ ବା ଝଟା ରାଇ ବନେଇକିରି ଖାଆନ୍ତୁ। କେମିତି ଲାଗୁଛି ଆମ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ତାହେଲେ thank you so much, ଜୟ ଜଗନ୍ନାଥ। ହେଲା ଆମର ଶିମ୍ବରାଇ। ତାହେଲେ ଏବେ ଗରମ ଗରମ ଶିମ୍ବରାଇ ଏବେ ଖାଆନ୍ତୁ। ଏବେ ପୁରା ବନ୍ଦ କରିଦେବା, ଆମର ରେଡ଼ି ହେଇଯାଇଛି ଆମର ଏବେ। ଆଉ ମୁଁ ଗୁଲୁ ମାମା ଏଇଠି ବସି, ତାକୁ ଟିକେ ଭାତ ଖୁଆଇବି। ଆଉ ତ ଚାଲନ୍ତୁ, ଏବେ ତ ହେଇଯାଇଛି ଆମର ଶିମ୍ବରାଇ ନା। ତାହେଲେ ଚାଲନ୍ତୁ, ଆସନ୍ତୁ, କାହିଁ ଡେରି କାହିଁକି? ଆସନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ଆସନ୍ତୁ ଖାଇବା ପାଇଁକି। ଆମ ଘରେ ମଟନ୍ ଚିକେନ୍ ନାହିଁ ସାଙ୍ଗସାଥିମାନେ। ଆପଣମାନଙ୍କୁ ଆମେ ଯେଉଁଟା ଖାଉଛୁ, ଆପଣମାନଙ୍କୁ ସେଇଟା ଶାନ୍ତିର ସହ ଖାଇବାକୁ ଦେଇପାରିବୁ। କିନ୍ତୁ ଆପଣମାନେ ଖାଲି ଆସିବେ, ଦିନ ଆସିବ, ଆପଣମାନେ ନିଶ୍ଚିନ୍ତ ଆମ ଘରକୁ ଆସିବେ ଆଉ ଖାଇକିରି ଯିବେ ଆଉ ମୋ ପୁଅକୁ ବ୍ଲେସ୍ କରିବେ। ତାହେଲେ ସାଙ୍ଗମାନେ, ଡେରି କାହିଁକି? ତାହେଲେ ଫଟାଫଟ ଆସନ୍ତୁ। ହଁ, ଚକୋଲେଟ୍ ଖାଇବୁ, ଚକି ଖାଇବ, ଚକୋଲେଟ୍ ଖାଇବ, ଚକୋଲେଟ୍ ଖାଇବ, ଘୋଷୁଛି। ହଁ, ମୁଁ ଦଉଛି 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 ଦଉଛି, ହେଲା। ତ ସାଙ୍ଗମାନେ, ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି ତ ହେଇଯାଇଛି। ତା ଭିତରେ ମୁଁ ଟିକେ ଜିନିଷ ଗୋଟେ କିଣି ଆଣିଛି ଏରି, ଯେଉଁଟାକି ପୂଜା ଜିନିଷ ପାଇଁ। ମୋ ଗୁଲୁ ମାମାକୁ ଟିକେ ଭାତ ଖୁଆଇବି, ମୁଁ ବି ଟିକେ ଭାତ ଖାଇବି। ତ ଏଇ ତ ଆମ ଜୀବନ, ଏମିତି ପ୍ରକାର ଆମର ଟିକେ ବ୍ଲଗ୍ ପକାଇ ଦେଉଛୁ। ଆଉ ମୁଁ ପୂଜା ପାଇଁ ପୂଜା ଜିନିଷ ଟିକେ ନେଇକିରି ଆସିବା ପାଇଁକି ଯାଇଥିଲି। ଦେଖନ୍ତୁ, ସେଇଠି ଆଳତି କର୍ପୂର, ମିଠା ଦାନା, ପାଣି, ଅଗୁର ପାଣି, ତାପରେ ଚନ୍ଦନ। ଏଇ ପାଣି ସହିତ ଗଙ୍ଗା ପାଣିକି ଟିକେ ଆଳତି କର୍ପୂରକୁ ତୁଳସୀ ଦେଇ, ଚନ୍ଦନ ପାଣି ଦେଇ, ଗଙ୍ଗା ପାଣି ଦେଇ ଘର ସାରା ଛିଞ୍ଚିଲେ ଯେଉଁଟା କୁହନ୍ତି ନକାରାତ୍ମକ ଶକ୍ତି ପ୍ରବେଶ କରିପାରନ୍ତି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଏତିକି ଟିକେ ଜିନିଷ ଆଣିଲି, ଆଳତି କର୍ପୂର। କ'ଣ କରିବା, ଭଗବାନ ଆମକୁ ଯେତିକି ଦେଉଛନ୍ତି ଆମେ ଭଗବାନଙ୍କୁ ସେତିକି ଦେବା। ଆଉ ନିଶ୍ଚୟ ଭଗବାନଙ୍କୁ ଆମେ ହୃଦୟର ସହିତ ଭକ୍ତି କଲେ ନା, ଭଗବାନ ନିଶ୍ଚିତ ଡାକ ଶୁଣିବେ। ଆଜି ନହେଲେ ଘର ଟିକେ କ'ଣ ହେଲା, କାଲିକି ଟିକେ ଘର ଟିକେ ହେବ, ସେଇ ଭରସା ରଖିଥାନ୍ତୁ। ଆଉ ମୁଁ ବି ରଖିଛି। ଆମର ଘର ଟିକେ ନାହିଁ ଅବଶ୍ୟ, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ କେବେ ନା କେବେ ଘର ଟିକେ ହେବ, ହଁ କି ନାହିଁ? ତ ଚାଲନ୍ତୁ, ଆସନ୍ତୁ ଖାଇବା। ମୁଁ ଗୁଲୁ ମାମାକୁ ଖୁଆଇବାକୁ ଯାଉଛି, ପଛରେ କଥା ହେଉଛି। ଟାଟା। ଏବେ ଟିକେ ମୁଁ ଟିକେ ସଜବାଜ ହେଇକିରି ଟିକେ ସର୍ଟ ଭିଡ଼ିଓଟି ବନେଇଦେବି। ଚକୋଲେଟ୍। ତ ସାଙ୍ଗମାନେ, ମୁଁ ଏମିତି ଟିକେ ସଜବାଜ ହେଇଯାଇଛି, ଆପଣମାନଙ୍କୁ କେମିତି ଲାଗୁଛି? ଟିକେ ସର୍ଟ ଭିଡ଼ିଓଟି ବନେଇବି। ମୁଁ ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେବି। ଟିକେ ସଜବାଜ ମାନେ କ'ଣ, କିଛି ତ ଲଗେଇନି। ଆଉ ଲିପଷ୍ଟିକ୍ଟା ତ ଆମ ଝିଅମାନଙ୍କର ଫେଭରାଇଟ୍, ସମସ୍ତଙ୍କର ନୁହଁ, କାହାର କାହାର ଟିକେ ଫେଭରାଇଟ୍। ଆଉ କ'ଣ, ଆଉ ତ କିଛି ଲଗେଇନି। ଗୋଟେ କ୍ଲିପ୍ଟେ ଆଣିଥିଲି ମୋର ବର୍ଥଡ଼େରେ, ଯେଉଁଟା ଜନ୍ମଦିନରେ କେବେଠାରୁ ହେଲାଣି, ତ ଥିଲା ତ ମୁଁ ଟିକେ ପିନ୍ଧି ଦେଇଛି। ଆଉ ଇୟରିଂଟା ବି ବହୁତ ଦିନ ହେଲାଣି। କେମିତି ଲାଗୁଛି ଦେଖନ୍ତୁ ଇୟରିଂଟା।
ଭଲ ଲାଗୁଛି ନା? ଇୟରିଂଟା ଭାଙ୍ଗି ଯାଇଥିଲା, ମୁଁ ତାକୁ ଅଠା ଦେଇକି ପୁଣି ଜଏଣ୍ଟ କରିଦେଇଛି। ତାକୁ ତ ସବୁଦିନ ପିନ୍ଧିପାରିବନି, କାହିଁକିନା କାନ ଛିଡ଼ିକି ପଳେଇବ। ଆଉ ମୁଁ ତ ପିନ୍ଧିପାରେନି, କାହିଁକିନା ମୋ ପୁଅ ତାକୁ ରଖିବନି, ରାମ୍ପୁଡ଼ିକି ନେଇଯିବ। କିନ୍ତୁ ଆଜି ଟିକେ ପିନ୍ଧି ଦେଇଛି। ଗୋଟେ ସର୍ଟ ଭିଡ଼ିଓ ବନେଇବି, ତ ଆପଣମାନେ ନିହାତି ସପୋର୍ଟ କରିବେ। ଚାଲନ୍ତୁ, ଏବେ ଗୁଲୁ ମାମାକୁ ଖୁଆଇଦେବା ଭାତ। ଗୁଲୁ ମାମା ମୋର ବସିଛି ଏଇଠି, ମୁଁ ଭାତ ବାଢ଼ି ଦେଇଛି। ଗୁଲୁ ମାମାକୁ ଟିକେ ଭାତ ଖୁଆଇ। ଦେଖ, ଚକୋଲେଟ୍ ଗୋଟେ ଦେଲି, ଖାଇଦେଲାଣି, ତାପରେ ପୁଣି କହୁ ଚକୋଲେଟ୍ ଦିଅ। ଭାତ ବାଢ଼ି ଦେଇଛି। ହଉ ହଉ, ମୁଁ ଦଉଛି ଦଉଛି, ତୁ ବଇଥା ବଇଥା, ଦଉଛି ଦଉ। ଗୁଲୁ ମାମା ମୋର ଏବେ ଟିକେ ଶୋଇଲା। 2ଟା ହେଇନି, 2ଟା ହେବ। ହଁ, 2ଟା ହେଇଗଲା, 2ଟା 4 ହେଲାଣି। ଗୁଲୁ ମାମା ଏବେ ଶୋଇଲା। ଆଉ ମୋ ଆଖିରୁ ଦେଖିକି ଜାଣିପାରୁଥିବେ, ବହୁତ କଷ୍ଟ ଲାଗୁଥିଲା, ବହୁତ କାନ୍ଦିଥିଲି। କାହିଁକି କହିଲେ, ଯାହାକୁ ଆମେ ଅଧିକା ନିଜର ବୋଲି ଭାବିବା, ସେ ଯେଇ ସମ୍ପର୍କ ହେଉଛି ନା ହଉ, ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି ଯିଏ ବି ହଉନା କାହିଁକି, ଆମେ ଯଦି କାହାକୁ ଅଧିକା ଟିକେ ନିଜର ଭାବିବା, ଯଦି ଆମକୁ କିଏ ମିଛ କଥା କୁହେ ନା, ବହୁତ କଷ୍ଟ ଲାଗେ ନା ୟାର, ସତ କି ନାହିଁ? ଆମେ ଯଦି କାହାକୁ ଅଧିକା ନିଜର ଭାବିବା, ସେ ଯଦି ଆମକୁ ମିଛ ଗୋଟେ କହିଦିଏ, ବହୁତ କଷ୍ଟ ଲାଗେ। କାହିଁକିନା ଗୋଟେ ମିଛରୁ ହିଁ ଆମର ସମ୍ପର୍କଟା ଭାଙ୍ଗିଯାଏ, ବିଶ୍ୱାସଘାତକଟା ମାନେ ବିଶ୍ୱାସଟା ଆଉ ରୁହେନି, ସେଥିପାଇଁକି। ସୋ ପ୍ଲିଜ୍, ସମସ୍ତେ ସମସ୍ତଙ୍କୁ ଯଦି ବି କାହାକୁ ନିଜର ଭାବୁଛନ୍ତି ନା, ମିଛ କଥା କୁହନ୍ତୁନି। ଗୋଟେ ମିଛ ପାଇଁ ଭଲ ସମ୍ପର୍କଟା ଭାଙ୍ଗିଯିବ। ତ ସାଙ୍ଗମାନେ, ମୁଁ ଏବେ ଖାଇବାକୁ ବାଢ଼ିଛି ଶିମ୍ବ ରାଇ ଆଉ ପଖାଳ ଭାତ। ତ ଦେଖୁଥିବେ, ଗୁଲୁ ମାମା ଏବେ ଶୋଇଲା, ତ ମୁଁ ଟିକେ ଯାଇକିରି ଖାଇବି। ଆପଣମାନେ ବି ଆସନ୍ତୁ। କାନ୍ଦିଛି, ବହୁତ କାନ୍ଦିଛି। ସୋ କିଛି କଥା ନାହିଁ। ଆଉ ରାଗ ରୁଷା ତ ଯାହା ଉପରେ ଆମେ ଅଧିକା ଯଦି ରାଗୁଛନ୍ତି, ସେ ଭାବୁଥିବେ ଯେ ଅଧିକା ରାଗୁଛି, ଏମିତି ସେମିତି କରୁଛନ୍ତି। କିନ୍ତୁ ତାହା ଉପରେ ଅଧିକା ରାଗ ଆସିଥାଏ ଯାହାକୁ ଆମେ ନିଜର ବୋଲି ଭାବିଥିବା। ତାହା ଉପରେ ଅଧିକା ରାଗିଥାଏ ଯାହାକୁ ଆମେ ଅଧିକ ସ୍ନେହ ଦେଉଥିବା। ତ ସେମିତି ପ୍ରକାର କ'ଣ କହିବି ଆଉ ଟିକେ ଯେଉଁ କହୁନାହାନ୍ତି କି ମିଛ ଟିକେ କହିଦେଲେ ଅଧିକା ବି କଷ୍ଟ ହୁଏ, ବାଧିଲା ଭଳି ଟିକେ କଥା ବି କହିଦିଏ। ସୋ ସରି। ତ ଚାଲନ୍ତୁ, ଆସନ୍ତୁ ଖାଇବା ପଖାଳ ଭାତ, ଶିମ୍ବ ରାଇ। ଗୁଲୁ ମାମା ଶୋଇଲା, ଉଠି ପଡ଼ିବ। ମୁଁ ଖାଇଦେଉଛି ଟିକେ, ଆସନ୍ତୁ ଖାଇବା। ସାଙ୍ଗମାନେ, ଦେଖନ୍ତୁ ମୋ ଗୁଲୁ ଟିକେ ଦେଖନ୍ତୁ, ଦେଖନ୍ତୁ କେମିତି କହିକିରି କେମିତି ଗୋଇଠା ମାରୁଛି, କେମିତି କ'ଣ କରୁଛି। ମୋତେ ଟିକେ ବସେଇ ଦେଉନି କି ଉଠେଇ ଦେଉନି, କେମିତି ନାତ ଗୋଇଠା ମାରୁଛି ଟିକେ ଦେଖନ୍ତୁ, ଦେଖନ୍ତୁ, ଟିକେ ଦେଖନ୍ତୁ। କୁଆଡ଼େ ରହିକିରି କେମିତି ନାତ ମାରୁଛି। ଏତେ ବିଚାର କରୁଛି, ଏତେ ଦୁଷ୍ଟ ହେଉଛି ପିଲାଟା ଯେ ଖାଲି ନାତ ଗୋଇଠା ମାରୁଛି। ରରେ ବେକୁ ବେକୁ ନାତ ମାରେ, ପବନ ଯେ ମାମା ମରିଯିବ କଥା ମାମା କିଏ ଡାକିପାରିବୁ କାହାକୁ? ଶୁଣୁଛୁ ନା? ଏକାଠି ଏଇଠିକି ପାଠ ପଢୁ, ପାଠ ପଢ, ଏଇଠିକି ବ। ଏଟା ପାଠ ପଢ। ଦେଖ, ମୁଁ ପାଠ ପଢୁଛି, ପାଠ ପଢିବ ଏବେ ମୋ ଗୁଲୁ ପାଠ ପଢିବ ହେଲା, ପାଠ ପଢିବ। ଆପଣମାନେ ଟିକେ ବ୍ଲେସ୍ କରନ୍ତୁ ଏତିକି ଏତିକି, ମୋ ପୁଅକୁ ଭଲ ପାଠ ପଢି ଭଲ ମଣିଷ ହବ। ରହିଥ, ମୁଁ ଟିକେ ପାଠ ପଢୁଛି, ଆପଣ ଦେଖନ୍ତୁ କେମିତି ପଢିବ। ହାତୀ, ହଁ, ଏଟା ହାତୀ, ଏଲିଫେଣ୍ଟ ହାତୀ। ଚକା ମୁଣ୍ଡି ପକେଇକି କିଏ ବହୁଛି ନା? ଚକା ପକେଇବ, ଗୋଡ଼ ଏମିତି ଗୋଇଠା ମାରିବାର କି? ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ବହିକି ଗୋଇଠା ମାରେ, ଚକା ପକେଇବ ସାଇଜରେ। ମୁଁ କେମିତି ବହିଛି ସାଇଜରେ ଚକା ପକେଇବ। ବୋପା, ମୁଣ୍ଡିଆ ମାରିବ, ଏମିତି ମୁଣ୍ଡିଆ ମାରିଛି। ହଁ, ଚକା ପକେଇବ, ଏମିତି ଚକା ପକା। ସିଏ ଗୋଡ଼ ମାନେ ସବୁ କିଏ କରୁଛି? ଦେଖନ୍ତୁ, ଦେଖନ୍ତୁ, ସେ ଗୋଡ଼ ମାନେ ସବୁ କୁଆଡ଼େ ଯାଇକିରି କ'ଣ କ'ଣ ଚକୁଛି। ଏ ଯେଉଁ ବବୁଲ୍ସ ବବୁଲ୍ସ ନାହିଁ କି, ଲେମନ ପାଣିରେ ବବୁଲ୍ସ ଫୁଙ୍କୁଥିଲା, ସେ ପାଣି ଯାକ ସବୁ ଚକୁଛି ଏମିତି। ହଉ ଛାଡ଼େ, ଏଇଟା ଆଇସ୍କ୍ରିମ୍ କାଇଁ ଦେଖା। ଚାବି କାଇଁ? ଲାୟନ ସିଂହ କାଇଁ? ସିଂହ ଏଇଟା ସିଂହ ବାଡ଼େଇ ପାଖରେ ସିଂହ କାଇଁ? ଦେଖୁଛନ୍ତି, ଦେଖୁଛନ୍ତି, ଜାଣିକିରି। ମଗ କାଇଁ? ପାଣି ପାତ୍ର, ଜଗ, ଜଗ, ପାଣି ପାତ୍ର। ଏଇଟା ପାଣି ପାତ୍ର। ଘୋଡ଼ା କାଇଁ? ହର୍ସ। ଅଙ୍ଗୁର କାଇଁ? ଅଙ୍ଗୁର, ଗ୍ରାପ୍ସ। ଅଙ୍ଗୁର କାଇଁ? ଆଇସ୍କ୍ରିମ୍ କାଇଁ? ବଲ୍ କାଇଁ? ବଲ୍। ଏପଲ୍ କାଇଁ? ଏପଲ୍। କ୍ୟାଟ୍ କାଇଁ? ବିରାଡ଼ି। ବିରାଡ଼ି ମାନେ ମିଆଉଁ। ଦେଖ, ମିଆଉଁ କହିଲେ ଦେଖିଲ, ଦେଖିଲ ମିଆଉଁ। ହଁ, ଡଗ୍ କାଇଁ? ଡଗ୍। ଫିସ୍ କାଇଁ? ମାଛ। ହଁ, ମୋ ପିଲାଟା ହେଇଗଲା। ଚାଲ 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 ଚାଲ। ର ର, ଆଉ ଗୋଟେ ପାଠ ପଢୁ, ରହିଥା, ଆଉ ଗୋଟେ ପାଠ ପଢୁ, ରହିଥା। ଏପଟେ ଏପଟେ ଦେଖୁ, ରହିଥା। ଏ ଦେଖା, ଏଠି ଗାଡ଼ି ମାନେ ଦେଖା, ଏଠି ଗାଡ଼ି ମାନେ ଦେଖା। ହଁ।
ଏଇଟା ବାକି, ଏଇଟା କାଟ, ଏଇଟା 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 ପଛ ଗାଇ, ଏଇଟା ଚେପି ଗାଇ, ଏଇଟା ଉପେନ, ଏଇଟା ନକା, ଏଇଟା କଳା ଗାଇ।
ହେଇଗଲା, ହେଇଗଲା, ମୋ ପିଲା ହେଇଗଲା। ମାମା କହିଲା, ମୋ ପିଲାକୁ ବୁଦ୍ଧି ଦେଇକିରି ଭଲ କିନି ମଣିଷ କରିବ, ଭଲ କିନି ପାଠ ପଢିବ। ମୋ ଛୁନୁ ମାମା, ମୋ ଛୁନୁ ମାମା ସବୁ ପାଠ ପଢିଦେଲାଣି ମୋ ଗୁଲୁ।